ଜଳାଭିଷେକ କରିବାକୁ ଯାଇ କେଦାରନାଥରେ ଫସିଛନ୍ତି ଚାରି ଓଡ଼ିଆ। କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର 3 ଜଣ ଓ ସଦର ଅଞ୍ଚଳର ଜଣେ ଫସି ରହିଛନ୍ତି। ଜୁଲାଇ 27ରେ ରାଉରକେଲାରୁ ହରିଦ୍ୱାର ଯାଇଥିଲେ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ପରେ ଭୂସ୍ଖଳନ ସହିତ ନଦୀରେ ଜଳସ୍ରୋତ ଅଧିକ ରହିଥିବାରୁ ସେମାନେ ଫସି ରହିଛନ୍ତି। ଏମାନେ ହେଲେ ତେଲକୋଇ ସରୁଆଳି ଗାଁର କାର୍ତ୍ତିକେଶ୍ୱର ଖିଲାର, ଜଗମୋହନପୁର ଗାଁର ସଦାନନ୍ଦ ସାହୁ, ଦୁବଲାପାଳ ଚନ୍ଦ୍ରଶେଖରପୁର ଗାଁର ମହେଶ୍ୱର ପ୍ରଧାନ ଓ କେନ୍ଦୁଝର ସଦର ବ୍ଲକ କେମସାଢାର ଋଷିନାଥ ମହାନ୍ତି। ତେବେ ଫସି ରହିଥିବା ଚାରି ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କ ସହିତ ନିରନ୍ତର ଯୋଗାଯୋଗ କରାଯାଉଛି, ଆବଶ୍ୟକ ସହାୟତା ପ୍ରଦାନ କରାଯାଉଛି। କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ରୁଦ୍ରପ୍ରୟାଗର ଜିଲ୍ଲାପାଳଙ୍କ ସହିତ କଥା ହୋଇ ଚାରି ଜଣଙ୍କ ସୁରକ୍ଷା ନିଶ୍ଚିତ କରିବା ପାଇଁ ଅନୁରୋଧ କରିଛନ୍ତି। ପାଣିପାଗ ଅନୁକୂଳ ରହିଲେ ଆଜି ସମସ୍ତ ଚାରି ଜଣଙ୍କୁ ଏୟାରଲିଫ୍ଟ କରିବା ସମ୍ଭାବନା ରହିଛି।